ୱେଲ୍, ମୁଁ ଗୋଟେ ବହୁତ ସୁନ୍ଦର ଚରିତ୍ର କରୁଛି, ଯୋଉଟାକି ହେଉଛି ଚିଚି। ଆଉ 7 March, means 7th of March 2024କୁ release ହେଉଛି ମୋ ମୁଭି ବସ୍, ଯୋଉଠିକି ବର୍ଷା ପ୍ରିୟଦର୍ଶିନୀ, ଯିଏକି ଅଲିଉଡ କ୍ୱିନ୍, ସେ କ୍ରିଏଟିଭ୍ ହେଡ୍ ଅଛନ୍ତି, ପ୍ଲସ୍ ଷ୍ଟୋରି ବି ଲେଖିଛନ୍ତି, ସ୍କ୍ରିପ୍ଟିଂ ବି କରିଛନ୍ତି, ସ୍କ୍ରିନ୍ ପ୍ଲେ ବି କରିଛନ୍ତି ଆଉ ବସ୍ ଭୂମିକା ବି ନିଭେଇଛନ୍ତି। ଆର୍ ଆର୍ ସିନେ ପ୍ରଡକ୍ସନ୍ସର ଏଇଟା ହେଉଛି ପ୍ରଯୋଜନା। ରମେଶ ବାରିକ ହେଉଛନ୍ତି ପ୍ରଡ୍ୟୁସର ଆଉ ବହୁତ ହି ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର। ସେ ବି ବହୁତ ସେ ଭିଜନକୁ ବହୁତ ଫୁଲଫିଲମେଣ୍ଟ କରିଛନ୍ତି। ସେ ଯୋଉ ବସ୍ ଚରିତ୍ର ପାଇଁ ବହୁତ କିଛି ସେ ହେଲ୍ପ କରିଛନ୍ତି ଫୁଟିକି ବାହାରିବା ପାଇଁ। ପ୍ଲସ୍ ଆମ ଡିରେକ୍ଟର ସାର୍ ଅଛନ୍ତି ତ୍ରିପତି ସାହୁ। ୱେଲ୍, ମୋର ଚରିତ୍ର ବିଷୟରେ ମୁଁ ଖାଲି କହିବା ପାଇଁ ଚାହିଁବି କି ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି ବର୍ଷା ମ୍ୟାମ୍ କି ଲାଇକ୍ ସେ ଏମିତିଆ ଝିଅଟିଏ ଯିଏକି ଲାଇକ୍ କଥା କଥାକୁ ମାନେ ଫୁଲେଇ ହଉଥିବ, ତା ନିଜ କଲଚରକୁ ମାନେ ଏତେ ରେସ୍ପେକ୍ଟ କରୁନଥିବ। କିନ୍ତୁ ବସ୍ ହେଇକି ସେ କେମିତିଆ ମୋତେ ସାବାଡ଼ କରୁଛନ୍ତି, ପ୍ଲସ୍ ଆମ କଲଚରାଲ ସିଗ୍ନିଫିକାନ୍ସ ଦେଖାଉଛନ୍ତି, କାହାକୁ କେମିତିଆ ବିହେଭିୟର କରିବା, ଗୋଟେ ଯୋଉ ଓଡ଼ିଆ ଝିଅମାନେ ଗୋଟେ ଭଲ ବ୍ୟବହାର କରିବା କଥା, ସେ ସବୁ ଶିଖଉଛନ୍ତି। ସେମିତି ଗୋଟେ ନେଗେଟିଭ କମିକ୍ କ୍ୟାରେକ୍ଟର ମୁଁ କରୁଛି ଚିଚି। ୱେଲ୍, ସୁଟିଂ ସେଟ୍ରେ ମୁଁ କହିପାରିବି କି ବହୁତ ଆପଣ ଟ୍ରେଲରରେ ବି ଦେଖିପାରୁଥିବେ, ଟିକେ ଏମିତି ମାଡ଼ଗୋଡ଼ ସିନ୍ ମାନେ ବି ଅଛି। ତ ସେଇଟା ସେମିତି ଚ୍ୟାଲେଞ୍ଜ ତ କହିପାରିବିନି, କାରଣ ମୁଁ ଅଲରେଡ଼ି ବହୁତ ସାରା ମୁଭିଜ୍ କରିସାରିଲିଣି। ମୋ କୌଣସି ବି ରୋଲ୍ ମୋ ପାଇଁ ଚ୍ୟାଲେଞ୍ଜ ନଥାଏ, ମୋ ପାଇଁ ସେଇଟା ଗୋଟେ ନୂଆ ଆଡ଼ଭେଞ୍ଚର ଥାଏ। ତ ମୁଁ କହିପାରିବି କେମିତି କେତେ ଆଡ଼ଭେଞ୍ଚରସ୍ ଥିଲା, ମୁଁ କହିପାରିବି ବହୁତ ଆଡ଼ଭେଞ୍ଚରସ୍ ଥିଲା, ନୂଆ ଶିଖିବାକୁ ମିଳିଲା। ଆଉ ବର୍ଷା ମ୍ୟାମ୍ଙ୍କ ସହିତ କାମ କରିକି, ସେ ଯେହେତୁ ଗୋଟେ ସୁପରଷ୍ଟାର, ତାଙ୍କର ସେ କେମିତି କ'ଣ ଗୋଟେ କ୍ୟାରେକ୍ଟରକୁ ମ୍ୟାନେଜ କରୁଛନ୍ତି, ଏସବୁ ନୂଆ ଜିନିଷ ତାଙ୍କ ସହିତ କାମ କରିକି ଶିଖିବାକୁ ମିଳିଲା। ନିହାତି ଭାବରେ ଧୁମ୍ ମଚେଇବ, କାରଣ ଏଇଟା ନାରୀ ସଶକ୍ତିକରଣର ଗୋଟେ ବହୁତ ସୁନ୍ଦର ମୁଭି। ପ୍ଲସ୍ ସୋସିଆଲ ମିଡିଆକୁ ନେଇକି ଯୋଉ ଅପପ୍ରଚାର ଚାଲୁଛି, ତାର କନସେପ୍ଟ ମଧ୍ୟ ରହିଛି। ଆପଣ ତ ଟ୍ରେଲରରେ ଦେଖୁଥିବେ କି କେମିତିଆ ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ ଲେଡି ଯେତେବେଳେ ଗୋଟେ ପୋଜିସନକୁ ଆସେ, ବହୁତ ଜଣ ଥାନ୍ତି ଯୋଉମାନେ ମେଲ୍ ଇଗୋକୁ ନେଇକି ସେ ଲେଡିଜ ମାନଙ୍କୁ ଡାଉନ କରିବା ପାଇଁ ଚେଷ୍ଟା କରନ୍ତି। ସେ ଭଳିଆ ବି କନସେପ୍ଟ ଆପଣ ଦେଖିବାକୁ ପାଇବେ। ଆଉ ବେଶୀ କିଛି କହିବିନି, ଆପଣ ଆସନ୍ତୁ, ଦେଖନ୍ତୁ ସେ କେମିତିଆ ଗୋଟେ ଝିଅ ସବୁ ପ୍ରକାରର ଚ୍ୟାଲେଞ୍ଜିଂ ସିଚୁଏସନକୁ ଫେସ୍ କରିକି ଆକ୍ଚୁଆଲରେ ଗୋଟେ ପାୱାରଫୁଲ ବସ୍ ହେଇପାରୁଛି।
ଫିଲ୍ମ ରିଲିଜ ହେଉଛି ବସ୍, ବହୁତ ମୋଷ୍ଟ ଆୱେଟେଡ୍ ଫିଲ୍ମ। ଲୋକ ବହୁତ ଆଶା ଅଛି ଫିଲ୍ମ ପାଇଁ। ମୋର ବି ଆଜ ପ୍ରଡ୍ୟୁସର ବହୁତ ଆଶା ଅଛି ଫିଲ୍ମ ପାଇଁ। ଆଉ ନିହାତି ଫିଲ୍ମ ବହୁତ ଭଲ ହେବ। ବଢ଼ିଆ ଫିଲ୍ମଟିଏ, ବଢ଼ିଆ କାହାଣୀ ହେଇଛି, ସୁନ୍ଦର ମେକିଂ ଫିଲ୍ମ ଆମେ କରିଛୁ। କଷ୍ଟଲି ଜାଗାରେ ସୁଟିଂ କରିଛୁ, ସବୁ ଜିନିଷ ହେଲିକପ୍ଟର ୟୁଜ୍ କରିଛୁ, ରୋଲ୍ସ ରଏସ୍ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛୁ, ଅଡି, ବିଏମଡବ୍ଲ୍ୟୁ, ମର୍ସିଡିଜ୍, ଯାହା ଯାହା ଦରକାର ଫିଲ୍ମ ପାଇଁ ଆମେ ସେ ୟୁଜ୍ କରୁଛୁ। ତ ବହୁତ ଆଶା ଅଛି ଫିଲ୍ମ ପାଇଁ। ଦର୍ଶକ କହିବି, ଓଡ଼ିଆକୁ ଭଲ ପାଆନ୍ତୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଆନ୍ତୁ। ତ ଭଲ ପାଇଲେ ଆମେ ପ୍ରଡ୍ୟୁସର ମାନେ ଆଗକୁ ଭଲ ଭଲ ଫିଲ୍ମ କରିବୁ। ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆସନ୍ତା 7ରେ, ମାର୍ଚ୍ଚ 7 ତାରିଖ ସାରା ଓଡ଼ିଶା ଫିଲ୍ମ ରିଲିଜ ହେବ। ସବୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ।